ବନ୍ଧୁ, ସୁଖ ହେଉଛି କି ମନର ଭାବନା। ଆମେ ଆମ ମନକୁ ବୁଝାଇ ପାରିଲେ ନା ଆମେ ସବୁ ପରିସ୍ଥିତିରେ ସୁଖରେ ରହିପାରିବା। ଆଉ ବନ୍ଧୁ, ଏଇ କଳି ଯୁଗରେ ନା ନାରୀ, ନିଶା ଓ ନିଦକୁ କେବେ ବି ଅଧିକ ଭଲ ପାଇବେ ନାହିଁ। ବନ୍ଧୁ, ମାଟିର ଦୀପଟିଏ ପରି ଏ ଜୀବନର ତେଲ ସରିଗଲେ ନା ଜୀବନ ବି ସରିଯାଇଥାଏ। ଆଉ ବନ୍ଧୁ, ଜୀବନରେ ସେହି ମଣିଷ କେବେ ବି ହାରି ନଥାଏ ଯିଏ ସହିବା ଶିଖିଥାଏ। ବନ୍ଧୁ, ହ୍ୱାଟ୍ସଅପ୍ ହେଉ କି ଜୀବନ ହେଉ, ଲୋକମାନେ ନା କେବଳ ଷ୍ଟାଟସ୍ ହିଁ ଦେଖନ୍ତି। ଆଉ ବନ୍ଧୁ, ତୁମକୁ ଘୃଣା କରୁଥିବା ବ୍ୟକ୍ତିଙ୍କୁ ସମ୍ମାନ ଦିଅ, କାରଣ ସେ କେବଳ ଜଣେ ଯିଏ ତୁମକୁ ନା ସର୍ବଦା ସର୍ବୋତ୍ତମ ବୋଲି ଭାବନ୍ତି। ଆଉ ବନ୍ଧୁ, ସ୍ୱପ୍ନ ଯେତେ ଆକାଶ ଛୁଆଁ ହେଉନା କାହିଁକି, ତାକୁ ପୂରଣ କରିବାକୁ ହେଲେ ନା ଆମକୁ ଏଇ ମାଟିର ଚଟାଣ ଉପରେ ହିଁ ରହିବାକୁ ହେବ। ଆଉ ବନ୍ଧୁ, ଜୀବନରେ ଜିତିବାରେ କେବେ ବି ପୂର୍ଣ୍ଣଚ୍ଛେଦ ପଡ଼େ ନାହିଁ, କେବଳ କମା ଥାଏ। କାରଣ ସଫଳତା ଗୋଟିଏ ଗନ୍ତବ୍ୟ ସ୍ଥଳ ନୁହେଁ, ଏକ ଯାତ୍ରା। ଆଉ ବନ୍ଧୁ, ଜୀବନରେ ନା ଅହଙ୍କାର ଆଉ କ୍ରୋଧ ଗୋଟିଏ ସୁସମ୍ପର୍କକୁ ଭାଙ୍ଗି ଦେଇପାରେ, କିନ୍ତୁ କ୍ଷମା ଆଉ ଭଲ ପାଇବା ନା ଗୋଟିଏ ଖରାପ ସମ୍ପର୍କକୁ ମଧ୍ୟ ଭଲ କରିଦେଇପାରେ। ଆଉ ବନ୍ଧୁ, ଦେଶରେ ରାଜା, ସମାଜରେ ଗୁରୁ, ପରିବାରରେ ପିତା ଆଉ ଘରେ ସ୍ତ୍ରୀ, ଏମାନେ ନା କଦାପି ସାଧାରଣ ହୋଇନଥାନ୍ତି। ନିର୍ମାଣ ଆଉ ପ୍ରଳୟ ଏମାନଙ୍କ ହାତରେ ରହିଥାଏ। ଆଉ ବନ୍ଧୁ, ମଣିଷ ଜୀବନକୁ ନା ଏହି ସାତଟି ବସ୍ତୁ ନଷ୍ଟ କରିଦେଇଥାଏ। ପରିଶ୍ରମ ବିନା ଧନ, ବିବେକ ରହିତ ସୁଖ, ବିନା ସିଦ୍ଧାନ୍ତର ରାଜନୀତି, ଚରିତ୍ର ବିନା ଜ୍ଞାନ, ନୀତିହୀନ ବ୍ୟାପାର, ବିନା ମାନବିକତାର ଜ୍ଞାନ ଆଉ ବିନା ତ୍ୟାଗର ପୂଜା। ତ ବନ୍ଧୁ, ମୋ କଥା ଯଦି ଆପଣଙ୍କୁ ଭଲ ଲାଗୁଥିବ, ତେବେ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।